ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁର ଜବରଦସ୍ତ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ କି ଘରେ ସାବିତ୍ରୀ ଥିବା ସମୟରେ ସମସ୍ତେ ଅଗସ୍ତ୍ୟ ହାଉସ୍ରେ ବହୁତ ହସ ଖୁସିରେ ପୂଜା ଘରକୁ ଆସିଯାଆନ୍ତି ଆଉ ବହୁତ ଖୁସିରେ ପୂଜା ସ୍ଥାନ ବି ବହୁତ ଭଲସେ ସଜେଇଥାନ୍ତି। ଆଉ ଠିକ୍ ସେତିକିବେଳେ ସୁଗନ୍ଧାଙ୍କ ହାତରୁ ପାଣି ଢାଳଟା ଖସିକି ଚିକି ମଥାରେ ପଡ଼ିଯାଏ ଆଉ ଚିକି ମଥାରେ ସିନ୍ଦୁର କିଛି ମାତ୍ରାରେ ଧୋଇଯାଏ, ଯେଉଁଟା ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ କାମିନୀ ବହୁତ ବ୍ୟସ୍ତ ହୋଇଯାଆନ୍ତି, କହିବେ, ହେ ଦେବୀ ମା, ଇଏ କ'ଣ ଘଟଣା ଘଟିଗଲା? ଏମିତି କହିବା ମାତ୍ରେ ସେପଟେ ସୁଗନ୍ଧା ବହୁତ ଭୟଭୀତ ହେଇଯାଆନ୍ତି। ଆଉ ଏପଟେ ଚିକି ତା ମଥାରେ ସିନ୍ଦୁର ଆଣିକି ଦେଖେ ତ ସିନ୍ଦୁର ବହୁତ ସାରା ଧୋଇଯାଏ। ଏପଟେ ସୁଗନ୍ଧା କହିବେ କି, ସରି ଚିକି, ମୁଁ ଜାଣିନି ମା, ମୋ ହାତରୁ କେମିତି ଖସିଗଲା ସେଇଟା ମୁଁ ଜାଣିନି, ସରି ସରି, ବହୁତ ସାରା ଭୁଲ ମାଗିଥାଏ। ଆଉ ଏପଟେ ଚିକି ଉଠିକି କହିବ କି, ନାଇଁ ମା, ଇଏ ଆପଣ କ'ଣ ପାଇଁ ଭୁଲ ମାଗୁଛନ୍ତି? ଇଏ ଗୋଟେ ସାମାନ୍ୟ ଆକ୍ସିଡେଣ୍ଟ ଥିଲା, ସେଥିପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ଏପଟେ କାମିନୀ କହିବେ କି, ଚିକି, ଠିକ୍ କଥା, ହେଲେ ଆଜି ଭଳିଆ ସାବିତ୍ରୀ ଦିନରେ ଏମିତି ମଥାରୁ ସିନ୍ଦୁର ଧୋଇଯିବାଟା ଇଏ ବହୁତ ଅଶୁଭ ଲକ୍ଷଣ ହେଇପାରେ। ମୋତେ ବହୁତ ଟେନସନ୍ ଲାଗୁଛି। ତୁ ଯା, ଦେବୀ ମାଆଙ୍କ ପାଖରୁ ସିନ୍ଦୁର ଆଣିକି ଲଗେଇବା। ଏପଟେ ନିଧି ସମସ୍ତଙ୍କୁ ସାନ୍ତ୍ୱନା ଦେଇ କହିବେ କି, ଜେଜେମା, ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ଭାଉଜଙ୍କ ମଥାରେ ଯଦି ସିନ୍ଦୁର ଧୋଇଯାଇଛି ନା, ଆଉ ଟିକେ ଗଲେ ଭାଇ ଆସି ତାଙ୍କ ମଥାରେ ଲଗେଇଦେବେନି? ଏପଟେ କାମିନୀ କହିବେ, ତୁ ବୁଝିପାରିବୁନି ସେ ନିଧି, ଏ ଆଜି ଭଳିଆ ଦିନରେ ସିନ୍ଦୁର ମଥାରେ ଧୋଇଯିବାଟା କେତେ ବଡ଼ ଅଶୁଭ ହେଇଥାଇପାରେ। ଏମିତି କହିବା ମାତ୍ରେ ଅସ୍ତବ୍ୟସ୍ତ ହେଇଯିବା ସମୟରେ ଏପଟେ ଚିକି କହିବେ କି, ନା ଜେଜେମା, ଇଏ ଚିକି ମଥାରୁ ସିନ୍ଦୁର ଇଏ ହେବାଟା ଏତେ ସହଜ ନୁହଁ। ଚିକିକି ଆଉ ଚିକି ମଥାରୁ ସିନ୍ଦୁର ପୋଛିବା ଏତେ ସହଜ ନୁହଁ। ଦେବୀ ମମି ଅଛି ନା, ଇଏ ଯଦି ବା ଚିକି ଉପରକୁ କିଏ ଆଙ୍ଗୁଠି ଉଠିବ, ଏ ଚିକି ବହୁତ ମାଇଣ୍ଡ କରେ। ଏମିତି କହି ଚିକି ଦେବୀ ମାଆଙ୍କ ଠାରୁ ସିନ୍ଦୁର ଆଣିକି ଲଗେଇ ଚାଲେ। ଆଉ ଏପଟେ ରୁହି ବହୁତ ଭଲ ଭାବରେ ଚିକି ଭଳିଆ ସଜ ହେଇଥାଏ। ଠିକ୍ ସେତିକିବେଳେ ମାଧବୀ ଏଣ୍ଟ୍ରି କରନ୍ତି, କହିବେ କି, ହେ ଦେବୀ ମା, ଆଲୋ ଝିଟିପିଟି, ତୁ ତ ଆଜି ଚିକି ପରିକା ଦେଖାଯାଉଛୁ। ଚିକି କଥା କହିବା ଭିତରେ ରୁହି ଦେହରେ ନିଆଁ ଲାଗିଯାଏ। ପୁଣି ମାଧବୀ ପୁଣି ତାଙ୍କ କଥା ବଦଳେଇ ଦିଅନ୍ତି, କହିବେ, ନା ନା, ତୁ ଚିକି ତୋ ଭଳିଆ ଦେଖାଯାଉଛି। ଏମିତି କହିବା ମାତ୍ରେ ରୁହି ଆହୁରି ଫୁଲେଇ ଯାଆନ୍ତି। ଆଉ କହିବେ କି, ମାଧବୀ କହିବେ, ହେଲେ ଝିଟିପିଟି, ଇଏ ସଜ କ'ଣ ପାଇଁକା? ରୁହି କହିବ କି, ଟିକେ ଅପେକ୍ଷା କର, ଏତେ ବ୍ୟସ୍ତ କ'ଣ ପାଇଁକା? ଠିକ୍ ଟାଇମ୍ରେ ଠିକ୍ ସମୟରେ ଆପଣ ସବୁ ଜାଣିଯିବେନି। ଏମିତି କହିବା ଭିତରେ, ଆଚ୍ଛା ଆଣ୍ଟି, ଚିକିକି ସମସ୍ତେ ବହୁତ ଭଲ ପାଇବା, ବହୁତ ପ୍ରଶଂସା ଦେଉଛନ୍ତି ନା? ଆଉ ଯଦି ସେ ଚିକିକି ମୁଁ ସମସ୍ତଙ୍କ ଆଗରେ ଦୋଷୀ ସଜେଇ ଦିଏ? ଏମିତି କହିବା ମାତ୍ରେ ମାଧବୀ ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ରୁହି କ'ଣ କରିବାକୁ ଯାଉଛି ସେ ନିଜେ ହିଁ ଜାଣନ୍ତିନି। ସୋ ଦର୍ଶକ ବନ୍ଧୁ, ରୁହି ଚିକି ସହିତ ଏମିତି କି ଖେଳ ଖେଳିବାକୁ ଯାଉଛି ଯେ କି ମାଧବୀଙ୍କୁ ସେଇଟା ଅଛପା। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋ ପାଇଁ ତୋରି ପାଇଁ ସିରିଏଲ୍ ସବୁଦିନ ଅପଡ଼େଟ୍ ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।